ନୂଆଦିଲ୍ଲୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଜି ଭାରତ ରୁଷ ବାର୍ଷିକ ଶିଖର ବୈଠକ। ରାଷ୍ଟ୍ରପତି ଭବନରେ ସ୍ୱାଗତ ପରେ ହାଇଦ୍ରାବାଦ ହାଉସ୍ରେ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଯୁଗ୍ମ ସାମ୍ବାଦିକ ସମ୍ମିଳନୀ କରିବେ ଉଭୟ ନେତା। ଆମେରିକାକୁ ପୁଟିନଙ୍କ ଚେତାବନୀ, କାହା ଚାପରେ ନଇଁବନି ଭାରତ। ଆମେରିକା ନିଜେ ଇନ୍ଧନ କିଣି ଅନ୍ୟକୁ ଜ୍ଞାନ ଦେଉଛି। ମୋଦିଙ୍କୁ ପାଇ ଭାଗ୍ୟବାନ ଭାରତ। ୟୁରୋପ ଏବଂ ରୁଷ ପାଇଁ ବିପଦ ନାଟୋ। ପୁଟିନଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କଲେ ମୋଦି। ଗୋଟିଏ କାରରେ ଏକାଠି କଲେ ପ୍ରଧାନମନ୍ତ୍ରୀଙ୍କ ଆବାସ। ପ୍ରାଇଭେଟ ଡିନରରେ ଯୋଗ ଦେଲେ ରୁଷ ରାଷ୍ଟ୍ରପତି। ରୁଷ ଭାଷାରେ ଲିଖିତ ଗୀତା ଉପହାର ଦେଲେ ମୋଦି। ଆଜିଠୁ ପୁରୀରେ ଗ୍ଲୋବାଲ ଏନର୍ଜି ଲିଡର୍ସ ସମ୍ମିଳନୀ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକାଠି ହେବେ 30ରୁ ଅଧିକ ଜାତୀୟ ଆନ୍ତର୍ଜାତିକ ଲିଡର। ଆଜି ମହାନଦୀ ଜଳ ବିବାଦ ନେଇ ବସିବ ବୈଠକ। ଓଡ଼ିଶା ଛତିଶଗଡ଼ ଭିତରେ ଯୁଗ୍ମ ବୈଷୟିକ କମିଟି କରିବ ଆଲୋଚନା। ଆସନ୍ତା 20ରେ ରହିଛି ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି। ବାରବାଟୀ ଟି-20 ପାଇଁ ଆଜି ସକାଳୁ କାଉଣ୍ଟରରେ ଟିକେଟ୍ ବିକ୍ରି। ରାତିରୁ ଧାଡ଼ି ଲଗାଇଛନ୍ତି ହଜାର ହଜାର ଫ୍ୟାନ୍ସ। ଆସନ୍ତା 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟି-20। ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। 2 ଦିନ ଭିତରେ 2ରୁ 3 ଡିଗ୍ରୀ କମିପାରେ ପାରଦ। ଦାରିଙ୍ଗିବାଡ଼ିରେ 9 ଡିଗ୍ରୀ ରେକର୍ଡ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କ କଲା ପାଣିପାଗ ବିଭାଗ।